ଲୋ ମା, ଏ ମା, ମାରିଦେଲେ ଲୋ।
ସବୁ ବ୍ୟବସ୍ଥା ହବ ହେଲା। ତମ କ୍ଷତିପୂରଣ
ଏ ମା, ମାରିଦେଲେ ଲୋ, ମତେ ମାରିଦେଲେ।
ଅଧୈର୍ଯ୍ୟ ହବନି। ମୋ ଭାଇ, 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 ଭାଇ,
ମତେ ମାରିଦେଲେ ଲୋ।
ତମେ ଅଧୈର୍ଯ୍ୟ ହୁଅ ନା, ତମ ଇଏ କ୍ଷତିପୂରଣ
ଏ ମା, ମତେ ମାରିଦେଲେ।
ଆମେ ଦବୁ ତମ କ୍ଷତିପୂରଣ, ଆମେ ଦବୁ।
ଏ ମା, ମାରିଦେଲେ ଲୋ, ମାରିଦେଲେ ଲୋ ମା।
ରୁହ ଭାଇ, ମୋ ଭାଇ, ଧୈର୍ଯ୍ୟ ଧର। ତମ
ମୋବାଇଲ ଧର, ମୋବାଇଲ ଧର, ତମ ମୋବାଇଲ ଧର, ତମ ମୋବାଇଲ ନିଅ।
ପଛକୁ ଚାଲ, ଟିକେ ପଛକୁ ଚାଲ ତମେ ଟିକେ।
ମୋବାଇଲ ରଖ ପକେଟରେ। ଆରେ ରୁହ, ପ୍ରତାପ ସାର୍ ଯାଇଛନ୍ତି, ଆସୁଛନ୍ତି, ତମେ ଇଆଡ଼କୁ ବସ, ଇଆଡ଼କୁ ବସ।
ମୋ ପୁଅ।
ଆରେ ଇଆଡ଼କୁ ବସ।
ମରିଗଲି, ମୋ ପୁଅ, ମୋ ଝିଅ।
ଆରେ ରୁହ, ତମେ ଏମିତି ହେଲେ କେମିତି ହବ? ଭାଇନା, ଆରେ ରୁହ, ତମେ ଏମିତି କାହିଁ ଅଛ? ଆରେ ରୁହ କହୁଛି ତମକୁ, ରୁହନ୍ତୁ। ଶୁଣନ୍ତୁ, ପ୍ରତାପ ସାର୍ ଯାଇଛନ୍ତି, ତମେ ବ୍ୟସ୍ତ ହୁଅନି, ରୁହ। ଆରେ ବାବୁ, ସେ ଯାଇଛନ୍ତି, ରହୁନ।
କ୍ଷତିପୂରଣ ଯାହା ଅଛି।
ପାଣି ମୁଣ୍ଡରେ ପକେଇ।
ମରିଯିବି ଲୋ ବାବୁ, ମରିଯିବି। ନବୀନ ବାବୁ କଣ କରୁଛନ୍ତି?
ଆରେ ରୁହନ୍ତୁ, ସେ ପ୍ରତାପ ସାର୍ ଯାଇଛନ୍ତି ବା, ତମେ ତ କାହିଁ ବ୍ୟସ୍ତ ହଉଛ?
ମାଲୋ, ମାରିଗଲି ଲୋ ମାଲୋ।
କାନ୍ଦିଲେ କଣ ହବ? କାନ୍ଦିଲେ କଣ ପାଇଯିବ? ସେ କରିଦେବେ ତମର। ପ୍ରତାପ ଭାଇ ଯାଇଛନ୍ତି, ତମେ ବ୍ୟସ୍ତ ହୁଅନି, ରୁହ ହେଲା।
ଏ ମୋ ପୁଅ ଝିଅ ମରିଗଲେ।
ଆରେ ବାବୁ, ରୁହ।
ଭାଇ, ସୌମ୍ୟ ଭାଇ।
ଆରେ ରୁହ, ତମେ କାହିଁ କରୁଛ? ଏ ମୋବାଇଲ ଫୋବାଇଲ ରଖ ଠିକରେ।
ମାଲୋ।
ପାଣି ଆଣ, ପାଣି ଆଣ, ଏ ପାଣି ଆଣ। ଆରେ ଭାଇ, ପାଣି କିଏ କରୁଛ? ଆଣ। ଗାଡ଼ି ଏଇନେ କୋଉଠି? ଗାଡ଼ିରେ କୋଉ ଗାଡ଼ିରେ ଯିବ? ପାଣି ଟିକେ ଦେଲ, ପାଣି ଟିକେ।
ଯୋଉମାନେ ଦରମା ଲକ୍ଷ ଲକ୍ଷ ଦରମା ପାଇକି ଖାଉଛନ୍ତି, ତାଙ୍କର ସିନା କିଛି ଫରକ ପଡୁନି।
ଗୋଟେ କାମ କର, ଏଇଠିକି ଆଉ ଟିକେ ବସ। ବୁଝିଏ, ତମେ ରୁହ, ଏମିତି ବ୍ୟସ୍ତ ହୁଅନି। ଏମିତି କଣ କାନ୍ଦିଲେ ହେଇଯିବ? କଣ ହେଲା? ତମେ କାନ୍ଦିଲେ ସବୁ ସଲ୍ଭ ହେଇଯିବ?
ଆରେ ସିଏ ଶୁଣ, ଆମେ ସମସ୍ତେ ଭାଇମାନେ ଏକଜୁଟ ହେଇଛନ୍ତି, ଆମର ନ୍ୟାୟ ଦରକାର, ସରକାର ଆମ କଥା ବୁଝିବ। ଆଚ୍ଛା ଚାଲ।
ରୁହ, କାନ୍ଦନି, କାନ୍ଦନି।
କାନ୍ଦନି। କାନ୍ଦନି, ସରକାର ଏ ଦୁଃଖ ଦେଖୁ।
ରୁହ, କାନ୍ଦନି, ତମକୁ କୁହାଯାଉଛି ବା।
ଉଠ, ଉଠ, ଚାଲ।
ତମେ ଏମିତି କାନ୍ଦିଲେ ଅଧୈର୍ଯ୍ୟ ହେଲେ କହିଲେ ସବୁ ସଲ୍ଭ ହେଇଯିବ ନା? ତମର କରିଦେବେ ସବୁ।
ଆମେ ସଂଗ୍ରାମ ରଖିବା, କିନ୍ତୁ ଧୈର୍ଯ୍ୟ ହରାଉନି।
ପ୍ରତାପ ସାର୍ ଯାଇଛନ୍ତି, ତମେ ବ୍ୟସ୍ତ ହୁଅନି, ରୁହ, ହେଲା।
ମାନେ ଟିକେ ପଛକୁ ଚାଲନ୍ତୁ ଭାଇ, ପଛକୁ ଚାଲନ୍ତୁ ଟିକେ, ଛାଡ଼ୁନାହାନ୍ତି ଆମକୁ ଟିକେ।
ସାଇଡ୍ ଦିଅ, ସାଇଡ୍ ଦିଅ।
ଏକ ଭଡ଼ାରେ ନେଇଥିଲେ, ସେଠି ଭଡ଼ା ଗଣିବେ।
ଉଠ, ଉଠ। ଆରେ ଆମେ ଶୁଣ, ଆମର ନ୍ୟାୟ ମାଗିବାକୁ ଆସିଛନ୍ତି, ଆମେ ଦମ ଧରିକି ନ୍ୟାୟ ମାଗିବା, ଆମେ ହାରାସମେଣ୍ଟ ହବାନି।
ଲୋକଙ୍କର ପ୍ରଶ୍ନ, 3 ଦିନ ହେଲାଣି ଲୋକ ଖାଇନାହାନ୍ତି। ଘରେ ନଥିବା ସମୟରେ, ଅର୍ଥାତ୍ ଦୋକାନ ବନ୍ଦ କରିକି ନିଜ ଗାଁକୁ ଯାଇଥିବା ସମୟରେ ଦୋକାନଟି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦେଇଛି ବିଏମସି। ବୁଲଡୋଜର ଚଢ଼ାଇ ଦେଇଛି ତାଙ୍କ ଦୋକାନ ଉପରେ ଏବଂ ତାଙ୍କ ଦୋକାନରେ ଯୋଉ
ଆରେ କାନ୍ଦନି, ରୁହ, ସେ ଆସୁଛନ୍ତି ବା, ତମକୁ କୁହା ହେଲା, କାନ୍ଦୁଛ କାହିଁକି?
ଉଠ, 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 ଆଗ ଉଠ, ଉଠ। ଆରେ ଧୈର୍ଯ୍ୟ ହରାଅନି, ଚାଲ। ଧୈର୍ଯ୍ୟ ହରାଅନି।
ଚାଲ, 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 ଇଆଡ଼କୁ ଚାଲ।
ଆମେ ସରକାରକୁ ହକ୍ ମାଗିବାକୁ ଆସିଛେ, କିଛି ଆମେ ଧୈର୍ଯ୍ୟ ହରାବନି। ଯେପର୍ଯ୍ୟନ୍ତ ଆମ ହକ୍ ନ ମିଳିଛି, ଆମେ ଏଠୁ ଉଠିବୁ ନାହିଁ।
ନବୀନ ସରକାରକୁ ଆମକୁ କହିବା ଜବାବ।